ବିଶ୍ୱ ଦେଖିବ ରାଉରକେଲାକୁ, ଦୌଡ଼ୁଛନ୍ତି ଖେଳାଳି, ଦୌଡ଼ିବ ସୁନ୍ଦରଗଡ଼ ଜିଲ୍ଲା। ହକିର ଗଡ଼ ଆମର ଗଡ଼, ସୁନ୍ଦରଗଡ଼ ଆମର ଜିଲ୍ଲା।
କେନ୍ କାନ୍ଥିନେ ବେଦବ୍ୟାସର କଥା ତ କେନେ ରାଉରକେଲାର୍ ଇତିହାସର କଥା। ଜନେ କାନ୍ଥିନେ କରାହେଇଥିବାର ଚିତ୍ର ଆର୍ ଲେଖା ଦେଖିକରି ଏକା ଜାନି ପକାବା ଇ ସବୁ କଥା। ଏତେ ସଜବାଜ କାଁ କରି? କାରଣ ଇହାଦେ ରାଉରକେଲାକେ ଦେଶ ଦୁନିଆନୁ ଲୋକ୍ ଆସିଛନ୍। ବିହାଘରଟେ ହେଲେ କେନ୍ ବଡ଼ ତିହାର ବାହାରଟେ ଥିଲେ ଘରକେ ବଡ଼ା ସୁନ୍ଦର ହିସାବେ ସଜା ଯାଇଥିସି, କାରଣ ଘରକେ କୁଣୁଆ ଆଏସନ୍, ଲୋକବାକ୍ ଲାଗର ଲେସର ସଭେ ଆସିଥିସନ୍। ଯେନ୍ତା ସବୁ ଭଲ୍ ଲାଗ୍ବା ସେଥିର୍ଲାଗି ମାସ ମାସ ଧରିକରି ସଜବାଜ କରାଯାଇଥିସି। ଇନେ ଇ କଥାଟା ଇଥିର୍ ଲାଗି କୁହାଯାଉଛେ ଯେ ଇହାଦେ ଓଡ଼ିଶାନେ ବି ଚାଲିଛେ ହକିର ଉତ୍ସବ। ଆର୍ ଇଥର ଖାସ୍ ଫୋକସ୍ ନେ ରାଉରକେଲା। ବିଶ୍ୱର ସବୁନୁ ବଡ଼ ହକି ଷ୍ଟାଡିୟମ୍ ବନା ହେଇଛେ ଇଠାନେ। ଠିକ୍ ସେନ୍ତା ପୁରା ସହରକେ ବି ସୁନ୍ଦର କରାଯାଇଛି। ଆର୍ ସେ ଭିତରେ ରାଉରକେଲାର୍ ଇତିହାସର କଥା କହୁଛେ ରିଙ୍ଗ ରୋଡ୍।
ଏମିତି ଆସିଲି, ଦେଖିଲି ବହୁତ ବଢ଼ିଆ ବନା ହେଇଛି। ଆଗ ଭଳିଆଠୁ ଏଇଟା ଏବେ ବହୁତ ବଢ଼ିଆ ବନା ହେଇଛି। ଯିଏ ବି ଆସୁଛି ଆଉ ସେ ମାନେ ଫେରିକି ଯାଉଛି, ମାନେ ଦେଖିକି ବହୁତ ଖୁସି ହେଇଯାଉଛି। ସନ୍ଧ୍ୟାବେଳେ ଲାଇଟ୍ରେ ବି ଆଉ ଆହୁରି ବଢ଼ିଆ ଲାଗୁଛି। ଦିନବେଳେ ତ ଭଲ ଲାଗୁଛି, କିନ୍ତୁ ସେ ସନ୍ଧ୍ୟାବେଳେ ହେଲେ ଆହୁରି ବହୁତ ଭଲ ଲାଗୁଛି।
ବହୁତ ଖୁସି ଲାଗୁଛି। ଆଉ ରାଉରକେଲା ଆଗ ଅପେକ୍ଷା ଏବେ ବହୁତ ସୁନ୍ଦର ଦେଖାଯାଉଛି। ଏବେ ଏଇ ଜାଗା କଥା କହିଲେ, ଏଇ ଜାଗାରେ ଏବେ କେତେ ସୁନ୍ଦର ସୁନ୍ଦର ଚିତ୍ର ବନା ହେଇଛି, ରାଉରକେଲା ବିଷୟରେ ଲେଖା ହେଇଛି, କୁହା ହେଇଛି। ଆଉ ଏବେ ଚାଲିଛି ହକି ବିଶ୍ୱକପ୍ ଆମର, ଆଉ ସେଇ ସବୁ ବି ଭଲ ଚାଲିଛି। ବାହାରୁ ଲୋକମାନେ ଆସୁଛନ୍ତି, ସବୁ ଦେଖୁଛନ୍ତି ଆମ ରାଉରକେଲାକୁ। ଆଉ ଆଗକୁ ମୋତେ ଲାଗୁଛି ଆମ ରାଉରକେଲା ବହୁତ ଫେମସ୍ ଜାଗା ହେଇପାରିବ।
ବହୁତ ଆଶ୍ଚର୍ଯ୍ୟ ଲାଗୁଛେ କି ରାଉରକେଲା ଏନ୍ତା ବୋଲିକିରି ହେବା ବୋଲିକିରି କେହି ନାଇଁ ଭାବିଥାଇତାଲି। ଏଇଟା ତ ସବୁକର୍ନୁ ବଡ଼ ଶ୍ରେୟ ଯିବା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜ୍ଞାକେ। ଆଜି ଆମର ଦେଖୁନ୍, ଏତେ ବଡ଼ ଷ୍ଟାଡିୟମଟେ ରାଉରକେଲା ନେ ହେଇପାରୁଛେ ଆଉ ସାରା ବିଶ୍ୱ ଦେଖୁଛେ ଆଜି ରାଉରକେଲାକେ, ଆଉ ତା ଲାଗି ବହୁତ ଗର୍ବିତ ଆମେ ରାଉରକେଲାବାସୀ। ଆଉ ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ବା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକେ। ଆଜି ରାଉରକେଲାକେ ପରିଚୟ ଦେଉଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଶ୍ୱ ଦରବାରରେ ଆଜି ପରିଚୟ ଦେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଉରକେଲାକେ। ଆପଣ ଦେଖୁଥିବେ ସୁନ୍ଦର କାରୁକାର୍ଯ୍ୟ, ମାନେ ଯେତିକି ସଂସ୍କୃତି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ହଉ କି ଆମର ଆଦିବାସୀ କଲଚର ହଉ କି ଆମର ଓଡ଼ିଶାର କଲଚର, ଯେତିକି ଆପଣ ଦେଖିବେ ରାଉରକେଲା ଚାରିଆଡ଼େ ଚିତ୍ରମାନେ ସବୁ କରାହେଉଛେ। ବାହାରୁ ବି ଲୋକ ବାକ ମାନେ ଆସୁଛନ୍, ସଫା ସୁତୁରା ରାସ୍ତାଘାଟ।
ରାଉରକେଲା ଇସ୍ପାତ କାରଖାନା, ପ୍ରଶାସନିକ ଭବନ ଆର୍ ସାତତାଲା ଛକ ପାଖେ ଥିବାର ଖାଲି ଜାଗାନେ ମହାନଗର ନିଗମ ଆଡ଼ୁ ଏନ୍ତା କାମମାନେ ହେଇଛି। ସେଠାନେ ଥିବାର ଗୋଟେ ବସ୍ତିକେ ବାଡ଼ା ଦିଆଯାଇକରି ସେ କାନ୍ଥିନେ ରାଉରକେଲାର ଇତିହାସ ବାବଦେ ଲେଖା ହେଇଛି। ଇଥି ଆରଏସ୍ପି କର୍ମଚାରୀ, ଅଙ୍ଗନବାଡ଼ି ଦିଦି, ଚାଷୀ, ପୁଲିସ, ସଫେଇ କର୍ମଚାରୀ ଇମାନଙ୍କର ଷ୍ଟାଚୁ କରାଯାଇଛି। ରକମ ରକମର ଫୁଲଗଛ ମାନେ ଲଗାଯାଇଛି। ପାର୍କ ବାଗିର ଦିଶୁଛି। ତାର ସାଙ୍ଗେ ଦେଶଭକ୍ତିକେ ନେଇକରି ବି ବାର୍ତ୍ତା ଦେଉଛି ଇ ଜାଗା।
ବହୁତ ସୁନ୍ଦର ହେଇଛି ମ୍ୟାଡ଼ାମ୍ ରାଉରକେଲା, ଖାସ୍ କରିକି ଆମର ହକି ଛକ। ରାତିରେ ଆସନ୍ତୁ, ସୌନ୍ଦର୍ଯ୍ୟକରଣ ଦେଖନ୍ତୁ, ବହୁତ ଖୁସି ଲାଗୁଛି। ଆରଏମସିର ଗେଟ୍ ବି ଦେଖନ୍ତୁ, ଆମର ଦେଖନ୍ତୁ ଏୟାରପୋର୍ଟ ଦେଖନ୍ତୁ। ଆଉ ରାଉରକେଲା ରାଉରକେଲା ନାହିଁ, ପୁରା ବଖାଣୁଛି। ବହୁତ ଖୁସି ଲାଗୁଛି, ବହୁତରୁ ବହୁତ ଖୁସି ଲାଗୁଛି ଯେ କି ଏତେ କମ୍ ଦିନ ଭିତରେ, 18 ମାସ ଭିତରେ ହକି ଷ୍ଟାଡିୟମ୍ ବନିଲା ଆମର। ତାପରେ ବହୁତ ସୁନ୍ଦର ହେଇଛି। ଆପଣ ଥରେ ଆସନ୍ତୁ, ଦେଖନ୍ତୁ ମୋ ରାଉରକେଲାକୁ।
ମାନେ ବହୁତ ବଢ଼ିଆ ଲାଗୁଛେ। ଆଗରୁ ଆମେ ଦେଖୁଥିଲୁ, ମାନେ ରାସ୍ତା ହଉ କି ଆଉ ବି ମାନେ ଆମର ଏଇ ରାଉରକେଲାର ସୌନ୍ଦର୍ଯ୍ୟଟା ବହୁତ ଅଲଗା ଥିଲା, କିନ୍ତୁ ଏବେ ପୁରା ଏମିତି ଦେଖାଯାଉଛି ଯେ ଆମେ ମାନେ ଆମର ଆଖିକୁ ବିଶ୍ୱାସ ହେଉନି କି ଆମ ରାଉରକେଲା ଏଇଟା ବୋଲି। ଆଉ ଆମର ପୁରା ପୁରାତନ ରାଉରକେଲାର ପୁରାତନ ସବୁ ଆମ ଏବେ ଆମେ ଜାଣିପାରୁଛୁ କି ନା ଆମ ରାଉରକେଲା କ'ଣ ମାନେ କେଉଁ ପରିସ୍ଥିତିରେ ଥିଲା ଆଉ ଏବେ ଆମର କ'ଣ ପରିସ୍ଥିତିରେ ଅଛି। ଆଉ ଆମକୁ ଦେଖିକିନା ଆମର ରାଉରକେଲାକୁ ଆମକୁ ଲାଗୁଛି ମାନେ ବହୁତ ଗର୍ବ ଅନୁଭବ ହେଉଛି। ଆଉ ବିଶ୍ୱାସ କରିବେନି, ସନ୍ଧ୍ୟା ହେଇଗଲା ମାନେ ଆମ ରାଉରକେଲା ଲୋକ କିନ୍ତୁ କ'ଣ କରୁଛନ୍ତି ନା ଆମ ରାଉରକେଲା ଯେମିତି ଭାବରେ ମାନେ ପୁରା ଯେଉଁ ନୂଆ ଭାବରେ ହେଇଯାଇଛି, ଆମ ସବୁ ରାଉରକେଲାବାସୀ କ'ଣ କରୁଛନ୍ତି ନା ସନ୍ଧ୍ୟାରେ ବାହାରି ସବୁ ଜାଗାରେ ସେମାନେ ଯାଇକିରି ମାନେ ବୁଲାବୁଲି କରିକିରି ବହୁତ ଖୁସି ଆଉ ଗର୍ବ ଅନୁଭବ କରୁଛନ୍ତି।
ବିଶ୍ୱକପ୍ ଲାଗି ରାଉରକେଲାର ସବୁଆଡ଼େ କିଛି ନା କିଛି ହିସାବେ ସଜା ହେଇଥିବାର ବେଲକେ ରାଉରକେଲାର ଇତିହାସର କଥା କହୁଛେ ଇ ରିଙ୍ଗ ରୋଡ୍। ରାଉରକେଲାକେ ବାହାରୁ ଆସୁଥିବାର ଲୋକମାନଙ୍କର ସାମ୍ନାନେ ଇନର ଇତିହାସ ବାବଦେ ଜାନବାର ଗୋଟେ ସୁଯୋଗ ଦଉଛେ ଇ ରିଙ୍ଗ ରୋଡ୍।
Historical journey of Rourkela. Rourkela ତାର ଇତିହାସ ବୟାନ କରୁଛି ଏର କାନ୍ଥିନେ। କାନ୍ଥିନେ ଆପଣମାନେ ଭେରାଇଟି ରକମର ଜିନିଷ ସବୁ ଦେଖିପାରିବେ, କେନ୍ତା ହିସାବରେ ରାଉରକେଲା ନ ଜନ୍ମ ହେଇଥିଲା ଆର୍ କେନ୍ତା ହିସାବରେ ଆର୍ କାଣା କାଣା ସବୁ ଜିନିଷ ହେଇଛି ରାଉରକେଲାନେ, ଆପଣମାନେ ଏନୁ ପଢ଼ିକିନା ଜାଣିପାରିବେ। ରାଉରକେଲାନୁ ରଞ୍ଜିତା ବେହେରା, ଜୁହାର।